ଆମେ ସମସ୍ତେ ଶୁଣିଛେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ 17 ନମ୍ବର କିସ୍ତି ଆଜି ଆରମ୍ଭ କରିଛନ୍ତି ଏବଂ ଏଥିରେ ଆମର 9.36 କ୍ରୋଡ଼ ଏବଂ ସେଥିରେ 20,000 କୋଟି ଟଙ୍କା ସେ ଚାଷୀମାନଙ୍କ ପାଖକୁ ଡାଇରେକ୍ଟ ଯିବ, ଡାଇରେକ୍ଟ ବେନିଫିଟ୍। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ସମସ୍ତେ କେମିତି ସ୍ୱାବଲମ୍ବୀ ହେବା ଏବଂ ପ୍ରଡକ୍ସନକୁ କେମିତି ଡବଲ କରିବା, ସେଇଥିପାଇଁ ହିଁ ଏଇଟା ସାହାଯ୍ୟ ଆକାରରେ ଦିଆଯାଉଛି, ଯାହାଫଳରେ ଚାଷୀ ତାର ବିଭିନ୍ନ ଯେତେବେଳେ ଦରକାର ହୁଏ ତ ପେଷ୍ଟିସାଇଡ଼ରୁ ଆରମ୍ଭ କରିକିରି ଅନ୍ୟାନ୍ୟ ମାନେ ଆମର ସିଡ଼୍ସରୁ ଆରମ୍ଭ କରି ତାର ଯେତେବେଳେ ଯେଉଁଟା ଆବଶ୍ୟକ, ସେଇଥିପାଇଁ ମୋଦିଜୀ ଏଇଟା ବ୍ୟବସ୍ଥା କରିଛନ୍ତି। ସେଇ ସୁଯୋଗକୁ ଆମେ ଯଦି ଠିକ୍ ଭାବରେ ରୂପାୟନ କରିବା, ତାହେଲେ ନିଶ୍ଚିତ ରୂପେ ଜଣେ ଚାଷୀ ତାର ଡବଲ ଗୁଣ ସେ ପାଇବ ଏବଂ ଡବଲ ପ୍ରଡ଼କ୍ଟ ପାଇବ ଏବଂ ତାଙ୍କର ଯେଉଁ ଫ୍ୟାମିଲି ନିଶ୍ଚିତ ରୂପରେ ତାଙ୍କର ଆନନ୍ଦରେ ଗୋଟେ ଛୁଆ ପିଲାକୁ ପଢ଼େଇବାରୁ ଆରମ୍ଭ କରିକରି ଅନ୍ୟାନ୍ୟ ଅର୍ଥନୈତିକ ବ୍ୟବସ୍ଥାରେ ମଧ୍ୟ ସେମାନେ ସଚ୍ଛଳ ହୋଇପାରିବେ। ତେଣୁ ଆମେ ଆଜି ଦେଖନ୍ତୁ ଧୀରେ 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 ଭାରତବର୍ଷ ଆଗକୁ ବଢ଼ୁଛି। 11 ନମ୍ବରରୁ ଆମେ 5 ନମ୍ବର ଆସିଛୁ। ମୋଦିଜୀ ଆଜି ବି କହିଲେ ବହୁତ ସମୟ ଲାଗିବ ନାହିଁ ଆମେ 3 ନମ୍ବରକୁ ଯିବା ପାଇଁ। ତେଣୁ ସମସ୍ତଙ୍କର ଚାଷୀରୁ ଆରମ୍ଭ କରି ଉଦ୍ୟୋଗ, ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ଯେଉଁମାନେ କି ଏଠି ଜନସାଧାରଣ ବି, ସମସ୍ତଙ୍କର ଯଦି ଆମେ ସମସ୍ତେ ଲାଗିବା ଏ ଅଞ୍ଚଳରେ ଏ ଭାରତବର୍ଷର ବିକାଶ ପାଇଁ, ଆଉ କିଛି ଯୋଜନା ଆମେ ଟିକେ ଫ୍ରୁଟଫୁଲ୍ ହିସାବରେ ଯଦି କାମ କରିବା, ତାହେଲେ ନିଶ୍ଚିତ ରୂପରେ ଆମର ଅର୍ଥନୀତିର ବ୍ୟବସ୍ଥା ଯେଉଁ ପ୍ରକାରର ବଢ଼ି ଚାଲିଛି ଆଗକୁ ବଢ଼ିବ। 2047 ସୁଦ୍ଧା ସ୍ୱାଧୀନତାର 100 ବର୍ଷ ବି ମୋଦିଜୀ କହୁଛନ୍ତି ଯେ ଗରିବ ଗରିବ ଯେଉଁଟା ଆମେ ଉଚ୍ଚାରଣ କରୁଛୁ ସେଇଟା ଧୀରେ ଧୀରେ ଲୋପ ପାଇଯିବ।
ମହିଳାଙ୍କ କଥା ବି କହିଲେ।
ମହିଳାଙ୍କୁ କଥା କହିଲେ 3 କୋଟି ଲାଖପତି ଦିଦି, ଏବେ ତ 1 କୋଟି ହେଇସାରିଛନ୍ତି, ଆହୁରି 3 କୋଟି ଲାଖପତି ଦିଦି ତିଆରି ହେବେ, ଏବେ ଆରମ୍ଭ ହେଇଯାଇଛି। ସେମାନଙ୍କର ସୁବିଧା ମଧ୍ୟ ସେମାନେ ବହୁତ ଇଣ୍ଟରେଷ୍ଟରେ ସେମାନେ ଆଗକୁ ବଢ଼ୁଛନ୍ତି। ତେଣୁ ଯଦି ଆଜି ବାପା ଇନକମ୍ କରୁଛି, ମା ବି ଯଦି ସେ ପରିବାରରେ ଇନକମ୍ କରିବ, ତାହେଲେ ନିଶ୍ଚିତ ରୂପେ ଉଭୟଙ୍କର ଯେଉଁ ଅର୍ଥ ଯଦି ସେଠି ଆସିବ, ନିଶ୍ଚିତ ରୂପେ ପରିବାର ସୁସ୍ଥଳ ରୂପେ ସେ ପରିଚାଳନା କରିପାରିବେ ଏବଂ ଆଗାମୀ ଭବିଷ୍ୟତ ପାଇଁ ସେମାନେ ମଧ୍ୟ 2 ପଇସା ରୋଜଗାର କରି ତାଙ୍କର ବାଲାନ୍ସ ମଧ୍ୟ ରଖିପାରିବେ।